ନମସ୍କାର। ବର୍ତ୍ତମାନ ଆପଣଙ୍କର ଯେଉଁଟାକି ରହୁଛି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼, ତା ଦ୍ୱାରା ଆପଣ ଗୋଟେ ପିକ୍ଚର ଦେଖିପାରୁଥିବେ, ମୋ ପଛରେ ରହିଛି ସ୍କ୍ରିନ୍ରେ, ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବା ମିନିଷ୍ଟ୍ରି ଅଫ୍ ରେଲୱେ, ଯେଉଁଟା ଆପଣ ଦେଖିପାରୁଥିବେ ରେଲୱେ ବୋର୍ଡ଼ ଲେଖା ହେଇଛି। ଇଏ ଗୋଟେ ରହୁଛି ଚିଠି, ଯେଉଁଥିରେ ଆପଣଙ୍କର କ୍ଲିଅରଲି ମେନସନ୍ ରହିଛି କି ଆଗାମୀ ଦିନରେ, ଅର୍ଥାତ୍ 2025 ମସିହା ପାଇଁ କ୍ୟାଲେଣ୍ଡର, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ବାହାରି ଆସିଛି। ବହୁତ ବଡ଼ ଖବର ଇଏ। ନିଶ୍ଚିତ ଭାବରେ ଆପଣ ସୁନିଶ୍ଚିତ ହେଇଯାଆନ୍ତୁ କି ଆଗାମୀ ଦିନରେ ରେଲୱେରେ ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଆସିବାକୁ ଯାଉଛି ବା ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ। ଏଇ ଚିଠିରେ ଆପଣ ଦେଖିପାରିବେ, ମୁଁ ଆପଣଙ୍କୁ ଦେଖାଉଛି। 2025 ମସିହା କ୍ୟାଲେଣ୍ଡର ଆପଣଙ୍କ ଆସିଛି 10 ତାରିଖରେ ହିଁ ଆପଣଙ୍କର, କାଲି ହିଁ ଆପଣଙ୍କର ଏଇଟା ଆସିଛି। ହେଲା, annual calendar of the year 2025 recruitment through RRBs, Railway Recruitment Board ତରଫରୁ 2025 ମସିହା ପାଇଁ କ୍ୟାଲେଣ୍ଡର ଆସିଛି। ତ ଦେଖିବା ଯେ ଏଇ ବଡ଼ ଭ୍ୟାକେନ୍ସି କାହା ପାଇଁ ଆସିବ ବା କେତେଟା ପୋଷ୍ଟ ପାଇଁ ଆସିବ, ମୁଁ ଏ ଭିଡ଼ିଓରେ ଆପଣ କହିବା ପାଇଁ ଚାହୁଁଛି। ଦେଖିପାରୁଥିବେ ଏଠି ଆପଣ ଦେଖନ୍ତୁ, ଜାନୁଆରୀ ମାସରେ ଆପଣଙ୍କର ଜାନୁଆରୀ ମାର୍ଚ୍ଚ ଭିତରେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ବାହାରିବ, ହେଲା, ଯେଉଁଟାକି 30/6 ଭିତରେ ତାକୁ ଆସେସମେଣ୍ଟ ହେଇ ସରିଯିବ। ଭ୍ୟାକେନ୍ସି ଯେଉଁଟାକି ରହୁଛି ଆପଣଙ୍କର ଡିସେମ୍ବର 2024 ଆପଣଙ୍କର ରହିବ, ଏପ୍ରୁଭାଲ ଆସିଯିବ, ହେଲା। ତ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଗୋଟେ ଆସିଲା। ଦେନ୍ ଏପ୍ରିଲ ଜୁନ୍ ମାସରେ ଟେକ୍ନିସିଆନ୍ ପୋଷ୍ଟ ପାଇଁ ଆପଣଙ୍କର ବାହାରିବ ନୋଟିଫିକେସନ୍। ତାପରେ ଜୁଲାଇ ସେପ୍ଟେମ୍ବରରେ ଆପଣଙ୍କର ନନ୍ ଟେକ୍ନିକାଲ ପପୁଲାର କ୍ୟାଟାଗୋରୀ, ପୁଣି ଆପଣଙ୍କର ଗ୍ରାଜୁଏଟ୍ ଲେବୁଲ୍ 4, 5, 6, NTPC ପୁଣି ଥରେ 2025 ମସିହାରେ ବାହାରିବ। ଏ ବର୍ଷ ତ ବାହାରି ସାରିଛି ଏବଂ ଅଣ୍ଡର ଗ୍ରାଜୁଏଟ୍ ଆପଣଙ୍କର ବି ବାହାରିବ, ରାଇଟ୍? ତ NTPC ବି ପୁଣି 2025 ଆସିଷ୍ଟାଣ୍ଟ ଲୋକୋ ପାଇଲଟ ALP ବାହାରିବ। ଦେନ୍ ଆପଣଙ୍କର ଟେକ୍ନିକାଲ ପୋଷ୍ଟ ବାହାରିବ। ତାପରେ ଆପଣଙ୍କର NTPC ବାହାରିବ, ହେଲା। ତାପରେ ଆପଣ ଦେଖିବା ପାରାମିଲିଟାରୀ, ପାରାମେଡ଼ିକାଲ କ୍ୟାଟାଗୋରୀ ବି ଆପଣଙ୍କର ଅକ୍ଟୋବର ଡିସେମ୍ବର ବାହାରି ଅଛି ଲେବୁଲ୍ 1ରେ ମିନିଷ୍ଟ୍ରି ଅଫ୍ ଆଇସୋଲେଟେଡ୍ କ୍ୟାଟାଗୋରୀ ଅନୁଯାୟୀ ହେଲା। ତ ଇଏ NTPC ଏଥର ବାହାରିଛି, ଆରଥର ବାହାରିବ, ଆରଥର ଆସିଷ୍ଟାଣ୍ଟ ଲୋକୋ ପାଇଲଟ ALP ବି ବାହାରିବ। ଇଏ 2025 ମସିହାର କ୍ୟାଲେଣ୍ଡର ଆପଣ ଦେଖିପାରୁଥିବେ, ଯେଉଁଟାକି ଆପଣମାନେ ଦେଖିପାରୁଛନ୍ତି କି ବର୍ତ୍ତମାନ କ୍ୟାଲେଣ୍ଡର ଆଗୁଆ ଆସିସାରିଛି, କ୍ୟାଲେଣ୍ଡର ଆସିଯିବ ବର୍ତ୍ତମାନ ଆପଣଙ୍କର ଅଫିସିଆଲି ୱେବସାଇଟ୍ରେ ଆସିଯିବ। ଏଇଟା ଚିଠିଟା ଆପଣଙ୍କୁ ଦେଖାଉଛି। ତ ଇଏ ଆପଣଙ୍କ କ୍ୟାଲେଣ୍ଡରରେ ଶୋ ହିଁ ହେଇଯିବ କିଛି ଦିନ ପରେ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ। ତ ଇଏ ଥିଲା ଇନଫର୍ମେସନ୍ ଆପଣମାନଙ୍କ ପାଇଁ, ଯେଉଁମାନେ ପ୍ରିପେୟାର କରୁଛନ୍ତି ବା ଆଗାମୀ ପ୍ରିପେୟାର କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କ ପାଇଁ ଖୁସି ଖବର ଏ ଯେ ଆଗକୁ ବି ବଡ଼ ଭ୍ୟାକେନ୍ସି ଆପଣଙ୍କୁ ଆସିବା ପାଇଁ ଯାଉଛି। କିନ୍ତୁ କଥା ଏହା ରହିଲା କି ବର୍ତ୍ତମାନ ଯେଉଁ NTPCର ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଆସିଛି RRBର, ହଁ କି ନାହିଁ? ତ ସେଇ ପପୁଲାର କ୍ୟାଟାଗୋରୀ ଯଦି ଆମେ ଦେଖିବା, ତାହେଲେ ମୁଁ ଆପଣ ଦେଖିବା ପାଇଁ ଚାହିଁବି, ତା ପାଇଁ ଆମର ଅଲରେଡ଼ି ବେଚ୍ ଚାଲିଛି। ଏଥର ଯେଉଁ NTPC 2024 ମସିହାର ଭ୍ୟାକେନ୍ସି ବାହାରିଲା, ବହୁତ ବଡ଼ ଭ୍ୟାକେନ୍ସି ବାହାରିଛି। ତ ଆପଣ ପ୍ରଥମେ ଯଦି ଇଲିଜିବଲ୍ ଅଛନ୍ତି, ତ ଏଥର କାହିଁକି ଆଉ ଆମେ ୱେଟ୍ କରିବା ବା ଏଥର ଆମେ କାହିଁକି ଛାଡ଼ିବା, ଏ ହାତ ଛଡ଼ା କରିବା? ମୁଁ କହିପାରିବି, ହାତ ଛଡ଼ା କାହିଁକି କରିବା ଆମେ? ଆମେ ଏଇ ଜିନିଷକୁ ହାତ ଛଡ଼ା କରିବାର ଆଦୌ ଆବଶ୍ୟକତା ନାହିଁ। ଆମେ ଆକୁ ନିହାତି ଭାବରେ ସଦୁପଯୋଗ କରନ୍ତୁ ଏବଂ ଯଦି ଆପଣ ନ୍ୟାସନାଲ୍ ପ୍ଲାଟଫର୍ମରେ ଚାହୁଁଛନ୍ତି ଠିକ୍ସେ କମ୍ପିଟିସନ୍ କରିବା ପାଇଁ ବା ଠିକ୍ ଭାବରେ ନିଜର ଜବ୍କୁ ସିକ୍ୟୋର ରଖିବା ପାଇଁ ବା ଚାକିରି ଖଣ୍ଡେ ଯେମିତି ନିହାତି ଭାବରେ କରିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, ବହୁତ ବଡ଼ ଭ୍ୟାକେନ୍ସି ଆସୁଛି, ତ ଏ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଶାରଦୀୟ ଦୁର୍ଗା ପୂଜା ପାଇଁ ଆମର ଭ୍ୟାକେନ୍ସି ବର୍ତ୍ତମାନ ଅଫର୍ ଚାଲିଛି, ହେଲା, 90% ପାଖାପାଖି ଅଫର୍ ରହୁଛି। ଆପଣ ଦେଖିପାରୁଥିବେ ଏଠି, ଆପଣ ଦେଖନ୍ତୁ, RRB NTPC ଥିଲା କେତେ? 5000 ଟଙ୍କା। ମଝିରେ କମିକି ଆସିକି ଟିକେ ଅଧିକ ରହିଥିଲା। ଏବେ ଡେଟ୍ରେ ଭାବନ୍ତୁ, ଦେଖନ୍ତୁ, 1000 ଟଙ୍କାରୁ ଗୋଟେ ଟଙ୍କା କମ୍। ଆମେ 1000 ଟଙ୍କାରେ ବିଗ୍ ବିଲିୟନ୍ସ ଡେ, ଫ୍ଲିପକାର୍ଟରେ ବିଭିନ୍ନ ଜିନିଷ କିଣି ପକାଉଛେ, ଯାହା ଇଚ୍ଛା କରି ପକାଉଛେ। ଗୋଟେ ଜିନ୍ସ ଦାମ ବି 1500 ଟଙ୍କାରୁ କମ୍ ହେଉନାହିଁ। ଅନଲାଇନ୍ରେ ବି ଭଲ ବ୍ରାଣ୍ଡ କିଣିଲେ 1000 ଟଙ୍କାଟା ପଡ଼ୁଛି। ସେତିକି ପ୍ରାଇସ୍ରେ ଯଦି ଆମେ ଗୋଟେ ନ୍ୟାସନାଲ୍ ପ୍ଲାଟଫର୍ମକୁ ପଢ଼ିପାରିବା ବା ଯଦି ଆମେ ନ୍ୟାସନାଲ୍ ଏକ୍ଜାମକୁ କଭର କରିପାରିବା, ଫାଉଣ୍ଡେସନ୍ ନିଜର କ୍ଲିୟର କରାଇ ପାରିବା, ତାହେଲେ ଏଥିରେ ଅସୁବିଧା କେଉଁଠି ରହିଲା? 999 ଟଙ୍କା ନା, କେମିତି ହେବ 999? 999 ଆପଣଙ୍କୁ ଆପ୍ଲିକେସନ୍ ଦେଖେଇବ ନାହିଁ। ଆପଣ ଯଦି କୁପନ୍ କୋଡ଼୍ EZSRJ ଲଗାଉଛନ୍ତି, EZSRJ ଯଦି କୁପନ୍ କୋଡ଼୍କୁ ଲଗେଇବେ, ତାହେଲେ ଆପଣ ଏକୁ 999ରେ ପାଇପାରିବେ। ଅଦରୱାଇଜ୍ ଆପଣଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇପାରିବେ ନାହିଁ। ଡିସକାଉଣ୍ଟ ରହିଛି ଆମର, ଯେଉଁଟାକି 999ରୁ ଅଧିକ ରଖାହେଉଛି। ଆପଣଙ୍କୁ ଦେଖେଇବ ନିହାତି ଯେତେବେଳେ ଆପ୍ଲିକେସନ୍ ଯିବେ। ଆମର ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଲିଙ୍କ୍ ବି ପଡ଼ିଯିବ ଆମର ଇଏ ଯେଉଁଟାକି ଆପଣଙ୍କର ରହୁଛି ଏ ବେଚ୍ର। ଆପଣ ବହୁତ ପିଲା ଜଏନ୍ କରୁଛନ୍ତି ବିଗତ ଆମର ଯେଉଁ, ଯେହେତୁ ଏଇଟା ଅଫର୍ ଚାଲିଛି ଦୁର୍ଗା ପୂଜା ପାଇଁ, ଯେଉଁଟାକି ଦୁର୍ଗା ପୂଜାରେ ହିଁ ସରିଯିବ। ତେଣୁ ଏ ଅଫର୍ ସରିବା ପୂର୍ବରୁ ଅନେକ ପିଲା ଅଲରେଡ଼ି ଆକୁ ୟୁଜ୍ କରିକି ଜଏନ୍ କରିସାରିଲେଣି ଆମର ଫାଉଣ୍ଡେସନ୍ ବେଚ୍ରେ। ତ ଆପଣମାନେ ବି କାହିଁକି ଆଉ ପଛରେ ରହିବେ? ଆପଣମାନେ କୁପନ୍ କୋଡ଼୍ EZSRJ ଲଗାନ୍ତୁ ଏବଂ ମ୍ୟାକ୍ସିମମ୍ ଡିସକାଉଣ୍ଟ ସହିତ ଏ ଫାଉଣ୍ଡେସନ୍ ବ୍ୟାଚ୍ରେ ଜଏନ୍ କରି ନିଜର ପୋଷ୍ଟକୁ ସୁନିଶ୍ଚିତ କରନ୍ତୁ ନ୍ୟାସନାଲ୍ ପ୍ଲାଟଫର୍ମରେ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ହେବା ପାଇଁ।
ଆଉ ଡେରି କାହିଁକି? ନିଶ୍ଚିତ ଭାବରେ କୁପନ କୋଡ୍ ଲଗାଇବେ, ମ୍ୟାକ୍ସିମମ୍ ଡିସକାଉଣ୍ଟ ସହିତ କୋର୍ସକୁ କିଣିବେ ଏବଂ ନିଜ ଫାଉଣ୍ଡେସନକୁ ନିଜେ ହିଁ ଷ୍ଟ୍ରଙ୍ଗ କରିବେ। ଦାୟିତ୍ୱ ରହୁଛି, ଏକ୍ଜାମ୍ କ୍ଲିୟର କରିବା ଦାୟିତ୍ୱ ଆପଣଙ୍କର, କେମିତି କରିବେ ସେ ଦାୟିତ୍ୱ ଆମର। ଏ ଦାୟିତ୍ୱ ଆମେ ନେଉଛୁ। ଆପଣଙ୍କ ଦାୟିତ୍ୱ ରହିଲା କୋଡ୍ ଜଏନ୍ କରି ଆପଣ କୋଡ୍କୁ ୟୁଜ୍ କରନ୍ତୁ ଏବଂ ଫାଉଣ୍ଡେସନ ବ୍ୟାଚ୍ରେ ଜଏନ୍ କରନ୍ତୁ। ସୋ ଇଏ ରହିଲା ଇନଫର୍ମେସନ୍। ଯଦି ଆପଣମାନେ ଏଟାକୁ ଅନ୍ୟମାନଙ୍କୁ ସେୟାର କରୁଛନ୍ତି, ନିଶ୍ଚିତ ଭାବରେ ସେୟାର କରିବେ ଇନଫର୍ମେସନକୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ ବକ୍ସରେ ନିହାତି ଜଣାଇବେ ଯଦି ଆପଣଙ୍କ ମନରେ ଏସବୁକୁ ନେଇକି କିଛି ପ୍ରଶ୍ନ ରହିଛି। ତା ସହିତ ବି ମୁଁ ଆପଣଙ୍କୁ 6371424292 ଏ ଅଫିସ୍ ନମ୍ବର ଆପଣ ରହୁଛି, ଆପଣ ଚାହିଁଲେ ଏଥିରେ ବି କଣ୍ଟାକ୍ଟ କରିକି ମ୍ୟାକ୍ସିମମ୍ ଇନଫର୍ମେସନ୍ ପାଇପାରିବେ। ସୋ ଇଏ ଥିଲା ଏ ଭିଡ଼ିଓରେ ଅପଡେଟ୍ ଦେବାର। I Hope କି ଆପଣମାନେ ପୁରା ଇନଫର୍ମେସନ୍ ପାଇସାରିଥିବେ। କଣ୍ଟିନ୍ୟୁ କରନ୍ତୁ ଆମର ଚ୍ୟାନେଲ୍ ସହିତ ଅଧିକ ଇନଫର୍ମେଟିଭ୍ ଭିଡ଼ିଓ, ତା ସହିତ ଆପଣ ପ୍ରିପାରେସନ୍ ଷ୍ଟ୍ରାଟେଜି ଏବଂ କ୍ଲାସେସ୍ ଦେଖିବା ପାଇଁ। Thank you.